ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ପ୍ରତ୍ୟେକ ପରିବାରକୁ ବିନା ମୂଲ୍ୟରେ ବିଦ୍ୟୁତ୍ ଯୋଗାଇବା ଦାବିରେ ଆପ୍ ସଭାପତି ନିଶିକାନ୍ତ ମହାପାତ୍ରଙ୍କର ଅନଶନ ଅଷ୍ଟମ ଦିନରେ ପହଞ୍ଚିଛି। ଏହି ଦାବିକୁ ସମର୍ଥନ କରି ଗତ 13 ତାରିଖରେ 10ଟି ବିରୋଧୀ ରାଜନୈତିକ ଦଳର ବୈଠକ ସ୍ଥାନୀୟ ଗୋପବନ୍ଧୁ ସଭାକକ୍ଷଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମ୍ ଆଦମୀ ପାର୍ଟି ଉପସ୍ଥାପିତ କରିଥିବା ଦାବି ପ୍ରତି ସମର୍ଥନ ଜଣାଇଥିଲା ଏବଂ ତା ସହିତ ଆଗାମୀ 19 ତାରିଖରେ ସମସ୍ତ ବିରୋଧୀ ଦଳଙ୍କ ତରଫରୁ ରାଜ୍ୟପାଳଙ୍କୁ ଏକ ମିଳିତ ଦାବିପତ୍ର ଦିଆଯିବ ବୋଲି ସ୍ଥିର ହୋଇଥିଲା। ଏହା ସହିତ 19 ତାରିଖ ପରେ ବିଜୁଳି ସଂକ୍ରାନ୍ତୀୟ ଦାବିକୁ ନେଇ ଲଗାତାର ଆନ୍ଦୋଳନ ପାଇଁ ଖସଡ଼ା ପ୍ରସ୍ତୁତ କରିବାକୁ ଏହି ଦଳମାନେ ପୁଣି ବୈଠକ କରିବେ ବୋଲି ସ୍ଥିର ହୋଇଛି। ମହାତ୍ମା ଗାନ୍ଧୀ ମାର୍ଗ ଅନଶନ ସ୍ଥଳରେ ପହଞ୍ଚିଥିଲେ କଂଗ୍ରେସ ତରଫରୁ ପଞ୍ଚାନନ କାନୁନଗୋ, ପଦ୍ମାକର ଗୁରୁ, ସିପିଆଇଏମ୍ ତରଫରୁ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ସୁରେଶ ପାଣିଗ୍ରାହୀ, ଜଗନ୍ନାଥ ମିଶ୍ର, ପ୍ରଦୀପ୍ତ ନାୟକ, ସିପିଆଇ ତରଫରୁ ସତୀଶ ମିଶ୍ର, ଫରୱାର୍ଡ ବ୍ଲକ ତରଫରୁ ଜ୍ୟୋତିରଞ୍ଜନ ମହାପାତ୍ର, ସମାଜବାଦୀ ପାର୍ଟି ତରଫରୁ ସୁଦର୍ଶନ ପ୍ରଧାନ, ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ରାଧାକାନ୍ତ ସେଠୀ, ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ତରଫରୁ ଶିବରାମ ଓ ପ୍ରମିଳା ପ୍ରମୁଖ ଯୋଗଦେଇ ସମର୍ଥନ ଜ୍ଞାପନ କରି ବକ୍ତବ୍ୟ ରଖିଥିଲେ। ଏହା ସହିତ ପ୍ରବୀଣ ସାମ୍ବାଦିକ ତଥା ବିଦ୍ୟୁତ ଉପଭୋକ୍ତା ମହାସଂଘର ଉପଦେଷ୍ଟା ରବି ଦାସ, ସ୍ତମ୍ଭକାର ତୁଷାରକାନ୍ତ ଶତପଥୀ ଓ ଲୋହିଆ ଏକାଡେମୀ ତରଫରୁ ଶ୍ରୀ ଦେବପ୍ରସାଦ ମହାପାତ୍ର ମଧ୍ୟ ଏହି ସଭାରେ ବକ୍ତବ୍ୟ ରଖିଥିଲେ। ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।